ଓଡ଼ିଶା ପାଇଁ ଉଦାହରଣ ସାଜିବାକୁ ଯାଉଛି, ମା ମାନଙ୍କ ପାଇଁ ପୁଅ ସାଜିବାକୁ ଯାଉଛନ୍ତି ଏଥର ମାଟିର ପୁଅ ଶ୍ରୀଯୁକ୍ତ ବିପିନ ପ୍ରଧାନ। ସମସ୍ତେ ହୁଳହୁଳି ମାଧ୍ୟମରେ ଆମେ ବିପିନ ପ୍ରଧାନଙ୍କୁ ସମ୍ମାନିତ କରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଗପହଣ୍ଡି ମାଟିର ଲଢୁଆ ପୁଅ ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଗପହଣ୍ଡି ବ୍ଲକ ଟାଇଗର ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ କହିବେ, ଆଜି ବିଜେଡ଼ିର ବିଶାଳ ଶୋଭାଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟା ହେଉଛି ନବୀନ ବାବୁଙ୍କର ଯେଉଁ ଘରେ ଘରେ ଆମର ଯାହା ଉନ୍ନତମୂଳକ କାର୍ଯ୍ୟ ଯାହା ପହଞ୍ଚାଇବା ପାଇଁ ଆଜି ଲାଷ୍ଟ ଅନ୍ତିମ ଦିବସ ଥିଲା। ଆଜି ଏକ ବିଶାଳ ସମାବେଶ ବୋଲେ ବିଶାଳ ରାଲି। ଏତିକି ଆମେ 30 ବର୍ଷ ହେଲା କେବେ କରିନଥିଲେ। ଫାର୍ଷ୍ଟ ଟାଇମ୍ ଏତିକି ଲୋକ ଏତେ ସମର୍ଥନ କରୁଛନ୍ତି। ଲୋକମାନଙ୍କ ନବୀନ ବାବୁ ପ୍ରତି, ଆମର ସୂର୍ଯ୍ୟବାବୁ ପ୍ରତି ଏତେ ଆସ୍ଥା ବଢ଼ିଯାଇଛି, ଲୋକମାନେ ଏତେ ଭଲ ପାଉଛନ୍ତି। ସେଥିପାଇଁ ଲୋକ ସମସ୍ତ ଘରକୁ ଏତେ ରାଲି କରି ଆମେ ଆଜି ଲୋକମାନଙ୍କୁ ଦେଖାଇଦେଲୁ, ଆମେ ବିଜେଡ଼ି ଦଳ ଏକ ଅଛୁ, ବିଜେଡ଼ି ଶଙ୍ଖ ଚିହ୍ନ ଏକ ଅଛୁ। ସମସ୍ତେ ଏ ଭିତରେ କିଛି ମତଭେଦ ନାହିଁ। ସମସ୍ତେ ମିଳିମିଶି ଆମେ ଆଗାମୀ ଦିନରେ 2024 ମସିହା 24ରେ ଯେଉଁ ଇଲେକ୍ସନ୍ ଆସିବ, ସାଧାରଣ ନିର୍ବାଚନ, ସେଥିରେ ଆମେ ସଫଳ କରିବୁ ବୋଲି ଆମେ ଇଏ କରୁଛୁ।
ଆଜ୍ଞା, ଦିଗପହଣ୍ଡିରେ ଯଦି ବିଜୁ ଜନତା ଦଳ ଏକ, ଶଙ୍ଖ ଚିହ୍ନ ଏକ, 22 ବର୍ଷର ଶାସନ ଭିତରେ ଏଠି ପୃଥକ ପୃଥକ କାହିଁକି ଆଜ୍ଞା ଗୋଷ୍ଠୀ ବିଭେଦନ ମାନେ ସୃଷ୍ଟି ହୋଇଛି? ଆଜି ଦୁଇଟି ଜାଗାରେ ଦୁଇଟା ରାଲି ଦେଖିବାକୁ ମିଳିଛି।
ମୁଁ କହିବି, ଦୀର୍ଘ ଦିନ ହେଲା ଯେ ସେଇଟାକୁ ଗୋଟେ ପୈତୃକ ସମ୍ପତ୍ତି ବୋଲି ଭାବି ତାକୁ ଶାସନ କରୁଥିଲେ, ତାର ଖାଇକିରି ତାଙ୍କ ନିଜର ବାପାର ସମ୍ପତ୍ତି ଟାଇପ୍ ତାକୁ ମାନିଥିଲେ। ତାର ବହୁତ ପରେ ଲୋକ ପରିବର୍ତ୍ତନ ହେଲେ, ଲୋକ ପରିବର୍ତ୍ତନ କଲେ ସେଇଟା ତାଙ୍କେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଲୋକ ଜନସାଧାରଣ ଆମ ସହିତ ଅଛନ୍ତି। କେତେ ଛାମୁଆ ନେତା ତାଙ୍କେ ନିଜ ସ୍ୱାର୍ଥ ପାଇଁ ତାଙ୍କେ ଆମକୁ ଛାଡ଼ି ଯାଇଛନ୍ତି, କିନ୍ତୁ କିଛି ଫରକ ପଡ଼ିବ ନାହିଁ। ଆଗାମୀ ଦିନରେ ଆମେ ଏକ ହେଇକରି ଲଢ଼ିବୁ।
ଉଭୟ ଶୋଭାଯାତ୍ରାରେ ନକଲି ଏବଂ ଅସଲର କଥା ଉଠୁଛି ଆଜ୍ଞା, ଏଠି ଅସଲି କିଏ, ନକଲି କିଏ ଆଜ୍ଞା?
ଅସଲ ତ ଆପଣମାନେ ଜାଣିଛନ୍ତି, ଆମେ ଯିଏକି ସୂର୍ଯ୍ୟବାବୁ 30 ବର୍ଷ ଏଇଠି ଆମକୁ ସେବା କରି ଆସିଛନ୍ତି, ତାଙ୍କେ ହିଁ ଅସଲି। ଯେ କହୁଛନ୍ତି ତାଙ୍କେ ହିଁ ନକଲି। ତାଙ୍କେ ନିଜେ ଭାବି ପାରୁଥିବେ, ଏବେ କରିପାରୁଥିବେ। ଆପଣ ଲୋକମାନେ ଏବେ ଦେଖିଥିବେ ଆଉ ମିଡ଼ିଆ ବାଲା
ଆଜ୍ଞା, ଏସବୁ ଭିତରେ ଧାମନଗର ନିର୍ବାଚନ ଭଳି, ଉପନିର୍ବାଚନ ଭଳି ଏଠି ରାଜେନ୍ଦ୍ର କୁମାର ଦାସଙ୍କ ଯେଉଁ ଟ୍ରେଣ୍ଡସ୍, ସେ ଟ୍ରେଣ୍ଡସ୍ ଏଠି କାମ କରିବ କି?
ନାଇଁ, ବିଲକୁଲ ଏଇଠି ସେ ଟ୍ରେଣ୍ଡ କିଛି କାମ ଦେବନି। ବିଜୁ ଜନତା ଦଳ ଏଇଠି ସମସ୍ତେ ଏକ ଅଛନ୍ତି। କିଛି ସ୍ୱାର୍ଥବାଦୀ ନେତା ତାଙ୍କେ ଆମ ଦଳର ଛାଡ଼ି ଚାଲି ଯାଇଛନ୍ତି। ଦଳର ଭିତରେ ଅଛନ୍ତି, ମାତ୍ର ଦଳ ଛାଡ଼ି କମ୍ ଦିନରେ ପଳେଇବେ ମଧ୍ୟ, ତାଙ୍କେ ରହିପାରିବେନି। ଆମର ଏଇଟା ହେଉଛି ଶୃଙ୍ଖଳିତ ଦଳ, ନବୀନ ପଟ୍ଟନାୟକର ଶାନ୍ତି ଶୃଙ୍ଖଳା ଦଳ। ଯେ ଦଳକୁ ଏ କରିବ ସେ ଦଳରୁ ବିଦାୟ ନେବେ।
ଆଗାମୀ ଦିନରେ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଭାବୁଛନ୍ତି?
100% ଆସ୍ଥା ପ୍ରକଟ। ଆଜି ଦେଖିଥିବେ ନା ଏତେ ଲୋକ, ଯେଉଁ ଜନସମୁଦ୍ର, 30 ବର୍ଷର ଯେଉଁ ହେଇନି ଲୋକ, ଏତେ ଜନସମୁଦ୍ର ଭଳିଆ ଲୋକ ସମର୍ଥନ ଆମକୁ କରୁଛନ୍ତି।
ୟା ପରେ ବିଜୁ ଜନତା ଦଳ ତରଫରୁ ଦିଗପହଣ୍ଡି ମାଟିରେ କ'ଣ ରହିବ ଷ୍ଟ୍ରାଟେଜି, କ'ଣ କରିବେ ୟା ପରେ?
ଆ ପରେ ଆମେ ହର ପଞ୍ଚାୟତରେ ଲୋକମାନଙ୍କ ପାଖକୁ ଯାଇ ତାଙ୍କର ସୁବିଧା ଅସୁବିଧା ଆମେ ତାଙ୍କର ବୁଝିବୁ। କିଛି ପ୍ରୋବ୍ଲେମ୍ ଆସିବନି, ତାଙ୍କର ଦୁଃଖ ସୁଖର ସାଥ ହେବୁ। ଆଗାମୀ ଦିନରେ ମଧ୍ୟ ଆମକୁ ସମର୍ଥନ କରିବ ବୋଲି ଆମେ ଦୃଢ଼ ବିଶ୍ୱାସ କରୁଛୁ।
ଯେହେତୁ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା, ଆଜି ତାର ଶେଷ ପର୍ଯ୍ୟାୟ। ଆଉ ଶେଷ ପର୍ଯ୍ୟାୟରେ ଆମେ ଦିଗପହଣ୍ଡି ବ୍ଲକର ସମସ୍ତ ପଞ୍ଚାୟତକୁ କଭର କରିବା ପାଇଁ ଏକ ବାଇକ୍ ଶୋ ରାଲି କରିଥିଲୁ, ଯାହା ପ୍ରତିଟି ପଞ୍ଚାୟତରେ ଆମେ ଆଜି ପହଞ୍ଚିକି ବିଜୁ ବାବୁଙ୍କର ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ଆଉ ଅନ୍ୟ ବିଜୁ ମାନେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୂଆ ଲକ୍ଷ୍ୟ ରଖିଛନ୍ତି ନୂଆ ଓଡ଼ିଶା ଗଠନ କରିବାରେ, ଆମେ ସେସବୁ ଅନ୍ୟ ଯାହା ଅସୁବିଧା ରହିଯାଇଛି ସେଗୁଡ଼ିକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିକି ସେହାର ସମାଧାନ କରିବୁ ଏବଂ ବିଜୁ ବାବୁଙ୍କର ଯେତେ ସବୁ ଯୋଜନା ଅଛି ତାହା ପ୍ରତିଟି ଲୋକ ଯେମିତି ପାଇପାରିବେ ତାର ପ୍ରୟାସ ନେଇ ଆଜି ଆମେ ଏକ ବାଇକ୍ ଶୋ ମାଧ୍ୟମରେ ବାହାରିଥିଲୁ।
ଜନସମ୍ପର୍କ ପଦଯାତ୍ରାରେ ଦିଗପହଣ୍ଡି ଅଞ୍ଚଳରେ ଗୋଟିଏ ପଟେ ସମ୍ପର୍କ ସୃଷ୍ଟି କରିବା ପାଇଁ, କିନ୍ତୁ ଅନ୍ୟପଟେ ଦୁଇ ଦୁଇଟି ଜାଗାରେ ପୃଥକ ଭାବରେ ଏଠି ଜନସମାଗମ ଦେଖିବାକୁ ମିଳିଛି, ଏହାକୁ କେମିତି ଦେଖୁଛନ୍ତି?
କାରଣ ଆମେ ପ୍ରଥମରୁ କହିଛୁ ଯେ ପ୍ରତି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଆଜି ଆମେ ଦିଗପହଣ୍ଡି ବ୍ଲକ ସାରା କଭର କରିଥିଲୁ, କିନ୍ତୁ ଯେଉଁ ପଞ୍ଚାୟତରେ ଯାହା ହେଇନଥିଲା ତାହା ମାନେ ଆଜି ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ କରିଥିଲେ, ସେମାନେ ଚାଲିକି କରିଥିଲେ ଆଉ ଆମେ ସମସ୍ତେ ବାଇକ୍ ଶୋ ମାଧ୍ୟମରେ କରିଥିଲୁ ଯେ ପ୍ରତି ବ୍ଲକକୁ କଭର କରିବା ପାଇଁ।
ଏମିତି କାହିଁକି ସୃଷ୍ଟି ହେଲା? ଗୋଟିଏ ପଟେ ପଦଯାତ୍ରା, ଗୋଟିଏ ପଟେ ବାଇକ୍ ରାଲି, କାହିଁକି? ଗୋଟେ ସମ୍ପର୍କ ଗୋଟିଏ ପ୍ରକାରର ହେବା କଥା ବା ସମ୍ପର୍କ ବା ଯେଉଁ ପଦଯାତ୍ରା କଥା କହୁଛନ୍ତି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ, କିନ୍ତୁ ପୃଥକ କାହିଁକି କରା ଏଇଠି ହେଇଛି, କ'ଣ କହିବେ?
ସେ ପଦଯାତ୍ରା ବି ମଧ୍ୟ ବିକାଶର ବାର୍ତ୍ତା ନେଇ ହିଁ, ନବୀନ ବାବୁଙ୍କ ବିକାଶର ବାର୍ତ୍ତା ହିଁ ପ୍ରତି ଘରେ ପହଞ୍ଚାଯାଇଛି ଏବଂ ବାଇକ୍ ରାଲିରେ ମଧ୍ୟ ସେ ବିକାଶର ବାର୍ତ୍ତା ହିଁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିଲା ଆଉ ଅନ୍ୟ କିଛି ଲକ୍ଷ୍ୟ ହିଁ ନଥିଲା।
ଆଗାମୀ ଦିନରେ ଆପଣଙ୍କ ଯେଉଁ ପଦଯାତ୍ରାରେ ବା ନବୀନ ପଟ୍ଟନାୟକ କିଛି ଆସ୍ଥା ପ୍ରକଟ କରିବେ?
ନିଶ୍ଚିତ ରୂପେ ଆଗାମୀ ଦିନରେ ଯେହେତୁ ଦେଖୁଥିବେ ଯେ ଆମେ ପ୍ରତିଟି ବ୍ଲକରେ, ଆମେ ପ୍ରତି ଗାଁରେ ପହଞ୍ଚାଇବାର ଯେଉଁ ପ୍ରୟାସ ରଖିଥିଲୁ, ଆଗାମୀ ଦିନରେ ଲୋକଙ୍କର ଭରସା ଅଛି ବିଜେଡ଼ି ପ୍ରତି ଆଉ ସେମିତି ରହିଥିବ ମଧ୍ୟ। ଆମ ନବୀନ ବାବୁଙ୍କ ସମସ୍ତ ସମର୍ଥନ କରୁଛନ୍ତି ଆଉ ଆଗାମୀ ଦିନରେ କରିବେ ମଧ୍ୟ।
ଜନସମାଜ ଉପରେ କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଜନସମ୍ପର୍କ, ଯେହେତୁ ବିଜୁ ବାବୁ କହିଲେ ଆମେ କେବଳ ଲୋକଙ୍କୁ ହିଁ ବୁଝୁ ଆଉ ଲୋକ କହିଲେ ବିଜୁ ବାବୁଙ୍କୁ ବୁଝୁ, ସେମିତି ଗୋଟେ ଧାରାରେ ଆମେ ସମସ୍ତେ ଅଛୁ। ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କେବଳ ନବୀନ ବାବୁଙ୍କ ଚର୍ଚ୍ଚା ଏବଂ ବିଜୁ ବାବୁଙ୍କ ବାର୍ତ୍ତା ହିଁ ପ୍ରକାଶିତ ହେବ, ଏହା ଆମର।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା। ଦୁଇ ଦୁଇଟି ପୃଥକ ଗୋଷ୍ଠୀରେ, ଗୋଟେ ପଟେ ଅରିଜିନାଲ ବିଜେଡି ଜିନ୍ଦାବାଦ, ଆଉ ଗୋଟେ ପଟେ ଡୁପ୍ଲିକେଟ୍ ବିଜେଡି। ଏଠି ଅରିଜିନାଲ ବିଜେଡି ଆଉ ଡୁପ୍ଲିକେଟ୍ ବିଜେଡି କିଏ?
ଶୁଣନ୍ତୁ, ବିଜେଡ଼ି କହିଲେ ଗୋଟିଏ ଦଳ, ସେ ଗୋଟେ ଶୃଙ୍ଖଳିତ ଦଳ। ଅରିଜିନାଲ ଆଉ ଡୁପ୍ଲିକେଟ୍ର କିଛି ପ୍ରଶ୍ନ ହିଁ ଉଠୁନି। ଆଉ ଯାହା କହିଲେ ଯେ ଆମର ନେତା ଗୋଟିଏ ନେତା, ଯାହା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଓଡ଼ିଶାର ସାରା 4.5 କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ପ୍ରତି କୋଣ ଅନୁକୋଣେ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। ଠିକ୍ ସେହିପରି ଆଜି ଯେହେତୁ ତା'ର ଲାଷ୍ଟ ଡେ ଥିଲା, ସେଥିପାଇଁ ଆମେ ସମସ୍ତେ ବହି ଡିସାଇଡ଼୍ କରିଥିଲୁ ବ୍ଲକ ସ୍ତରୀୟ ଗୋଟେ ପଦଯାତ୍ରା କରିବା ପାଇଁ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସହରାଞ୍ଚଳର ଉନ୍ନତି, ଠିକ୍ ସେହିପରି ସହରାଞ୍ଚଳର ଉନ୍ନତି ସହିତ ପ୍ରତ୍ୟେକ ସରକାରର ଯୋଜନା ଯେପରି ଗାଁରେ ପହଞ୍ଚି ପାରିବ ଆଉ ଯାହା ଯୋଜନା ପହଞ୍ଚୁଛି ସେଥିରେ ସେ ଯୋଜନାର ପ୍ରକୃତ ଲୋକ ବେନିଫିଟ୍ ପାଇବେ, ସେଥିପାଇଁ ଏ ପଦଯାତ୍ରା ପ୍ରତ୍ୟେକ ଲୋକ ପାଖକୁ ଯାଇକି ସରକାରର ପ୍ରତ୍ୟେକ ଯୋଜନାକୁ ଲୋକ ପାଖରେ ପହଞ୍ଚାଯାଉଛି।
ଏହି ରାଲି ଜନସମାଜ ଉପରେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ନିଶ୍ଚୟ ରୂପେ ପ୍ରଭାବ ପକାଇବ। ଆପଣମାନେ ଦେଖୁଥିବେ, ହଜାର ହଜାର ବାଇକ୍ ଆଜି ରାଲିରେ ସାମିଲ ଅଛନ୍ତି। ଆପଣମାନେ ନିଶ୍ଚୟ ଦେଖିଥିବେ, ଏତେ ବଡ଼ ଧରଣର ପ୍ରୋଗ୍ରାମ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲା ଭିତରେ ଗୋଟେ ଦୁଇଟା ପ୍ରୋଗ୍ରାମ ଭିତରେ ଏ ପ୍ରୋଗ୍ରାମ ରହିବ।
ଆଗାମୀ ଦିନରେ ଷ୍ଟ୍ରାଟେଜି କ'ଣ ରହିବ ଦିଗପହଣ୍ଡି ଅଞ୍ଚଳ ପାଇଁ ବିଜୁ ଜନତା ଦଳ ତରଫରୁ?
ଓଡ଼ିଶାରେ ନବୀନ, ଦିଗପହଣ୍ଡିରେ ବି ଠିକ୍ ସେହିପରି ବିଜେଡ଼ି ହିଁ ଏଠି ତାର ପ୍ରତିହାର ଜାରି ରଖିବ।
ଆଜ୍ଞା, କ'ଣ କହିବେ? ଆଜି ଏକ ବିଶାଳ ପଦଯାତ୍ରା ସହିତ ବିଜେଡ଼ିର ଗୋଟେ ମହାସମାଗମ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀଠୁ ଏମିତି ଲୋକ ସମ୍ପର୍କ ଜନଯାତ୍ରା ଆରମ୍ଭ ହୋଇଥାଏ। ଏହି ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀଠୁ ଏ ଜନଯାତ୍ରା, ଏ ଲୋକ ସମ୍ପର୍କ ଜନଯାତ୍ରା ଆରମ୍ଭ ହୋଇଛି। କିଛି କାରଣରୁ ନଭେମ୍ବର 15 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଥିଲା। ଆମେ 10 ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲୁ ଏ ବମକେଇ ପଞ୍ଚାୟତରେ ଲୋକ ସମ୍ପର୍କ ଜନଯାତ୍ରା କରିବା ପାଇଁ। ଆଜି ଆମକୁ ଲୋକମାନଙ୍କର ସମର୍ଥନ ମିଳିଛି। ନବୀନ ବାବୁଙ୍କର ଯୁଗାନ୍ତକାରୀ ଯୋଜନାକୁ ସମଗ୍ର ଏ ଅଞ୍ଚଳରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ପାଇଁ, ଲୋକଙ୍କର ନିଜର ହେବା ପାଇଁ, ଲୋକଙ୍କର ବିଶ୍ୱସ୍ତ ହେବା ପାଇଁ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ, ଲୋକଙ୍କର ହୃଦୟକୁ କିଣିବା ପାଇଁ, ଲୋକଙ୍କର ଆଶୀର୍ବାଦ ନେବା ପାଇଁ ଆଜିର ଏହି ପଦଯାତ୍ରା। ସେଇଥିପାଇଁ ଆଜି ଏ ପଦଯାତ୍ରାରେ ଆମକୁ ହଜାର ହଜାର ଲୋକ ଆଜି ସମର୍ଥନ କରିଛନ୍ତି।
ଯଦି ପଦଯାତ୍ରାରେ ସମ୍ପର୍କ ଯୋଡ଼ିବା ପାଇଁ, ତାହେଲେ ଦିଗପହଣ୍ଡି ମାଟିରେ ଦୁଇଟି ଜାଗାରେ ପୃଥକ ପୃଥକ ଭାବରେ ଏଠି ଜନସମାଗମ ଏବଂ ରାଲି, ଗୋଟିଏ ପଟେ ରାଲି, ବାଇକ୍ ରାଲି ଏବଂ ଗୋଟିଏ ପଟେ ବାସ୍ତବରେ ପଦଯାତ୍ରା, ଏଭଳି କାହିଁକି ଉପୁଜୁଛି ଆଜ୍ଞା?
ନା ନାଇଁ, ସେଇଟା ଆମର ବାଇକ୍ ରାଲି ଆଜି କରୁଛନ୍ତି, କିନ୍ତୁ ଆମେ 10 ଦିନ ପୂର୍ବରୁ ଆମେ ନିଷ୍ପତ୍ତି ନେଇଥିଲୁ ଏ ପଞ୍ଚାୟତରେ ଆମେ ପଦଯାତ୍ରା କରିବା ବୋଲି। ସେଇ ନିଷ୍ପତ୍ତି ଅନୁଯାୟୀ ଆଜି ହେଇଛି। ସେମିତି କିଛି କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ବିଭେଦ ନାହିଁ। ଆମେ ଯେହେତୁ ଲୋକ ସମ୍ପର୍କ ଯାତ୍ରା କରୁଛୁ, ନବୀନ ବାବୁଙ୍କ ନିର୍ଦ୍ଦେଶରେ କରୁଛୁ, ଶଙ୍ଖ ଚିହ୍ନର ଜୟ ଜୟକାର କରୁଛୁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପୁଣି ଥରେ କରିବା ପାଇଁ ଆମେ ସମସ୍ତେ ଦେଖୁଛୁ। ସେଇ ଦୃଷ୍ଟିରୁ ଆମେ ଯେହେତୁ ଏଇଟା ପୂର୍ବ 10 ଦିନ ପୂର୍ବରୁ ଆମେ ନିଷ୍ପତ୍ତି ନେଇଥିଲୁ, ସେଇଥିପାଇଁ ଆଜି ଏ ପଞ୍ଚାୟତରେ ଆମେ ଲୋକ ସମ୍ପର୍କ ଯାତ୍ରା ଅନୁଷ୍ଠିତ କରିଲୁ।
ସାର୍, ପଦଯାତ୍ରାରେ ଆମର ବାଇକ୍ ରାଲି କରିବା ଉଚିତ କି?
ବାଇକ୍ ରାଲି କରିବାଟା ଉଚିତ ଅନୁଚିତ ଯେଉଁମାନେ କରିଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ତାର ଉତ୍ତର ଦେବେ।
ଯଦି ବାସ୍ତବରେ ପଦଯାତ୍ରା ସମ୍ପର୍କ ଯୋଡ଼ିବା ପାଇଁ, ତାହେଲେ ଏଠି ଦୁଇ ଦୁଇଟି ଗୋଷ୍ଠୀ ବିଭେଦ ହେଲା ଭଳି ଅନୁଭବ ହେଉଛି।
ତ ୟା ପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାବାସୀଙ୍କୁ ଯାଉଛି।
ଗୋଟେ ଗଣତାନ୍ତ୍ରିକ ଦଳରେ ନିଶ୍ଚିତ ଭାବେ ମତାନ୍ତର ହେବ, ମନାନ୍ତର ନାହିଁ, ମତାନ୍ତର ହେବ। ଏମିତି ଏଇଟା ଗୋଟେ ଭାଷ୍ଟ ଦଳ, ବହୁତ ଦିନ ଧରି ଦଳ ନେତୃତ୍ୱ ନେଇଛି, ସୁଶାସନ ଦେଇଛି, ସେବା କରୁଛି। ଗୋଟେ ଘରେ ଆମେ ଦୁଇ ଭାଇ ମିଶିକି ରହିପାରୁନେ, ଏମିତି ଭାବିବା ଉଚିତ ନୁହଁ। ଆମେ ଲୋକଙ୍କ ପାଇଁ କାମ କରୁଛୁ, ଆମ ପଞ୍ଚାୟତ ପାଇଁ କାମ କରୁଛୁ, ଆମେ ଅଞ୍ଚଳ ପାଇଁ କାମ କରୁଛୁ। ଦୀର୍ଘ 30 ବର୍ଷ ଧରି ବିଜୁବାବୁଙ୍କର ଆଦର୍ଶରେ ଆମେ ରାଜନୀତିକୁ ଆସିଛୁ, ନବୀନ ବାବୁଙ୍କର ନେତୃତ୍ୱକୁ ଆମେ ଭଲ ପାଇଛୁ।
କ'ଣ କହିବେ, ଆଜି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଥିଲା ଅନ୍ତିମ ଜନସମ୍ପର୍କ ପଦଯାତ୍ରା, କ'ଣ କହିବେ?
ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣିଛି ଯେ ନବୀନ ପଟ୍ଟନାୟକ ନୁହଁ, 1992 ସାଲରେ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ ପଦଯାତ୍ରା ଆରମ୍ଭ କରିଥିଲେ, ଏ 1992 ସାଲ ପରେ ବିଜୁବାବୁଙ୍କର ଦେହାନ୍ତ ପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ଯେଉଁ 2000 ମସିହାରେ ନେତୃତ୍ୱ ନେଲେ ଓଡ଼ିଶାର, ସିଏ ଏଇ ଜନସମ୍ପର୍କ ଯାତ୍ରାକୁ ପୁଣି ଥରେ ଆରମ୍ଭ କରିଛନ୍ତି।
ଏଇ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ଏ ଯେଉଁ ଦୀର୍ଘ 22 ବର୍ଷର ଶାସନ ଭିତରେ ଦେଇ ଆମେ ଯଦି ଚିନ୍ତା କରିବା, ତାଙ୍କେ ଯେଉଁ ଜନହିତକର କାମ କରିଛନ୍ତି, ଏ ଜନହିତକର କାମ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, କିଛି ଲୋକ ବି ଏଥିରୁ ବାଦ ପଡ଼ିଯାଉଛନ୍ତି। ଏମାନଙ୍କୁ ସଚେତନ କରିବା ପାଇଁ, ଏମାନଙ୍କୁ ଜଣାଇ ଦେବା ପାଇଁ, ଏମାନଙ୍କୁ ବୁଝାଇ ଦେବା ପାଇଁ, ଏମାନଙ୍କୁ କହିଦେବା ପାଇଁ ଆଜି ନବୀନ ବାବୁଙ୍କର ଆଇନ ଯେ ସେ ହେଉଛନ୍ତି ଏ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ଜନସମ୍ପର୍କ ପଦଯାତ୍ରା ଭିତରେ ଦିଗପହଣ୍ଡି ଅଞ୍ଚଳରେ ଦୁଇ ଦୁଇଟି ଆଜ୍ଞା ପୃଥକ ପୃଥକ ଭାବେ ଦେଖିବାକୁ ମିଳୁଛି ଜନସମ୍ପର୍କ ପଦଯାତ୍ରା, ଏଭଳି କାହିଁକି ଆଜ୍ଞା ଉପୁଜିଛି?
ଦେଖନ୍ତୁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ଆଉ ବିଜୁଙ୍କର ନେତୃତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ଗ୍ୟାଲେକ୍ସି ହିସାବରେ ସେମାନେ ସମସ୍ତେ ବିଜୁ ଜନତା ଦଳ ଏକ। ହୁଏତ ସେମାନଙ୍କର ମତ ହୋଇପାରେ ସେମାନେ ବାଇକ୍ ରାଲିରେ ଲୋକଙ୍କୁ ସଚେତନ କରିପାରନ୍ତି, ହୁଏତ ଅନ୍ୟମାନଙ୍କର ଆମର ମତ ହୋଇପାରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଆମେ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା।
ଏହି ସମ୍ପର୍କ ଭିତରେ ନିଶ୍ଚିତ ଭାବରେ କିଛି ଖବର ଆସୁଛି ଯେ ତିକ୍ତତା ଅନୁଭବ ହେଲା ଭଳି ଦୁଇ ଦୁଇଟି ଗୋଷ୍ଠୀ ଏଠି ଏ ଠିକଣା ସମୟରେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ହେବ ନା ଏମିତି ଧାମନଗର ନିର୍ବାଚନରେ ଯେମିତି ରାଜୁ ଟ୍ରେଣ୍ଡସ୍ ଭଳି ଏଠି ଜନ୍ମ ନେବେ ଆଜ୍ଞା?
ନାଇଁ, ଦେଖନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀର କଥା କହିବା, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର କଥା କହିବା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଏକ ଭିନ୍ନ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀ ଗୋଟେ ଶୃଙ୍ଖଳିତ ଦଳର ନିର୍ବାଚନ ମଣ୍ଡଳୀ। ଏ ହେଉଛି ବିଜୁବାବୁଙ୍କର ଯେଉଁ ଚିନ୍ତାଧାରା, ସାଧାରଣ ଜନତାର ମଧ୍ୟ ଆଜି ଆପଣମାନେ ଅନୁଭବ କରିଥାନ୍ତେ, କରନ୍ତି ବି ଯେ ଆଜି ଯେଉଁ ପ୍ରକାର ଜନସମୁଦ୍ର ଲୋକଙ୍କର ହଜାର ହଜାର ଲୋକଙ୍କର ସମାଗମ ହେଲା, କାହିଁକି ହେଲା? ଏ ହେଉଛି ନବୀନ ପଟ୍ଟନାୟକକୁ ଭଲ ପାଇବା, ନବୀନ ପଟ୍ଟନାୟକର ଯେଉଁ ସାମୂହିକ ବିକାଶର ଚିନ୍ତାଧାରା ଆଜି ଲୋକଙ୍କ ପାଖରେ ପହଞ୍ଚି। ସେ ଶିକ୍ଷିତ ଯୁବକ କଥା କୁହନ୍ତୁ, ସେ ଚାଷୀର କଥା କୁହନ୍ତୁ, ସେ ବିଧବାର କଥା କୁହନ୍ତୁ, ସେ ବାର୍ଦ୍ଧକ୍ୟର କଥା କୁହନ୍ତୁ, ସେ ନାରୀ ସଚେତନର ସୃଷ୍ଟି କରିବା କଥା କୁହନ୍ତୁ, ସେ ସାମୂହିକ ଯେଉଁ ବିକାଶ କରିଛନ୍ତି, ଏ ବିକାଶରେ କିଛି ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଏ ଲୋକଙ୍କ ସେଇ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ଯାହାକି ଆଜି ହଜାର ହଜାର ଲୋକଙ୍କର ସମାଗମ ଏକତ୍ରିତ ହୋଇପାରିଛି।
ଆଜ୍ଞା, ଆଗାମୀ ଦିନରେ ଦିଗପହଣ୍ଡି ମାଟି ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କିଏ ହେବାର ଆଜ୍ଞା ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ସେସବୁ ହେଉଛି ବିଜୁବାବୁଙ୍କର ଚିନ୍ତାଧାରାକୁ ନେଇ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା।
ନେତା ନବୀନ କିନ୍ତୁ ଗୋଷ୍ଠୀ ଭିନ୍ନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଆଉ ଏହି ପରିପ୍ରେକ୍ଷୀରେ ଅନେକ ସମୟରେ ଦେଖିବାକୁ ମିଳୁଛି, କେତେବେଳେ ସାମ୍ବାଦିକ ସମ୍ମିଳନୀ, ପୁଣି କେତେବେଳେ ବାକ୍ଯୁଦ୍ଧ ତ ଆଉ କେତେବେଳେ ବିଭିନ୍ନ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ବିଜେପି ନିଜର 120 ମିଶନ ପାଇଁ ଲାଗିପଡ଼ିଛି, ଆଉ କଂଗ୍ରେସ ମଧ୍ୟ ନିଜକୁ ସୁଦୃଢ଼ କରିବା ପାଇଁ ଭାରତ ଯୋଡ଼ ଭଳି ଅଭିନବ ଅଭିଯାନ ଜାରି ରଖିଛି। ଆଉ ଏହି ଭିତରୁ ବିଜେଡି ମଧ୍ୟ ନିଜର ଦବଦବା ସ୍ଥିତିକୁ ଜାହିର କରିବା ଏବଂ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ସଚେତନତା କରାଇବା ପାଇଁ ଜନସମ୍ପର୍କ ପଦଯାତ୍ରା ଭଳି ଭିନ୍ନ ପ୍ରୟାସ ଜାରି ରଖିଛି। ଆଉ ଯାହାର ଥିଲା ଆଜି ଅନ୍ତିମ ଦିନ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ବିଜେଡି ନିଜର ଜନସମ୍ପର୍କ ପଦଯାତ୍ରା ପ୍ରଦର୍ଶନ କରିଛି। କିନ୍ତୁ ସବୁଠାରୁ ବଡ଼ ରୋଚକ କଥା ହେଲା, ଏଠି ବିଜେଡିରେ ଦୁଇ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେବା ଏବଂ ତିକ୍ତତା ସୃଷ୍ଟି ହେବା ବା ବିଦ୍ରୋହର ଗନ୍ଧ ଆସିଛି। ଗୋଟିଏ ପଟେ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଓ ଅନ୍ୟପଟେ ଦିଗପହଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ହେଉଛନ୍ତି ବିପ୍ଳବ ପାତ୍ର। ଆଉ ଅନ୍ୟପକ୍ଷରେ ପାଞ୍ଚ ପାଞ୍ଚ ଥର ଦିଗପହଣ୍ଡି ବ୍ଲକରେ ନିଜର ଦବଦବା ପ୍ରଭାବ ରଖି ଆସିଥିବା ଏବଂ ବର୍ତ୍ତମାନ 26 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଥିବା ବ୍ୟକ୍ତି ହେଉଛନ୍ତି ବିପିନ ଚନ୍ଦ୍ର ପ୍ରଧାନ। ଉଭୟ ନିଜ ନିଜର କର୍ମୀ ଓ ସମର୍ଥକମାନଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରାରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଉ ଉଭୟ ଗୋଷ୍ଠୀଙ୍କ ସମର୍ଥକ କହିଛନ୍ତି ଯେ ଆମ୍ଭେ ବିଜୁବାବୁଙ୍କ ଲୋକ ଓ ନବୀନ ପଟ୍ଟନାୟକ ଆମର ନେତା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏହିସବୁ ଭିତରେ ନବୀନ କାହା ଉପରେ ଆସ୍ଥା ପ୍ରକଟ କରିବେ? ଧାମନଗର ଉପନିର୍ବାଚନ ଭଳି ରାଜୁ ଦାସ ଟ୍ରେଣ୍ଡ ହେବ ନାହିଁ ତ? ନା ଦୁହିଁଙ୍କ କସରତ ଭିତରେ ନବୀନ ପଟ୍ଟନାୟକ 2024 ପାଇଁ ଆଉ କେଉଁ ତୃତୀୟ ଶକ୍ତି ଉପରେ ମୋହର ମାରିବେ ନାହିଁ ତ? ଏଭଳି ଅମୀମାଂସିତ ତଥା ଜଟିଳ ପ୍ରଶ୍ନ ଆଜି ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲାରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଗପହଣ୍ଡି ମାଟିର ଲଢୁଆ ପୁଅ ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଗପହଣ୍ଡି ବ୍ଲକ ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ମାଟିର ସୁଯୋଗ୍ୟ ସମ୍ରାଟ ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ଦିଗପହଣ୍ଡି ମାଟିର ଲଢୁଆ ପୁଅ, ମାଟିର ପୁଅ ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିପିନ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଗାମୀ ଦିନରେ ଏକ ଓଡ଼ିଶା ପାଇଁ ଉଦାହରଣ ସାଜିବାକୁ ଯାଉଛି।